ଜୟ ଜଗନ୍ନାଥ ସବୁ ଭାଇ ଓ ଭଉଣୀମାନଙ୍କୁ। ଆଉ ଆଜି ମୋ ମସରୁମ୍ର ପୁରା ସେଟଅପ୍ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଆଜି କେମିତି ମସରୁମ୍ ଲାଗିବ ସେଇଟା ବି ଦେଖେଇବି। ତ ଫାଷ୍ଟ ଆପଣମାନେ ଦେଖନ୍ତୁ ମୋ ମସରୁମ୍ ସେଟଅପ୍। ଇଏ ତ ଦେଖନ୍ତୁ, ଇଏ ହେଲା କାଲିର ନଡ଼ା ଯେଉଁ ଭିଜା ହେଇଥିଲା, ଇଏ ବେଡ଼୍ ପଡ଼ିବା ପାଇଁ ହେଇଛି। ବେଡ଼୍ କେମିତି ପଡ଼ିବ ମୁଁ ଆଗକୁ ଜଣେଇବି, ଆପଣମାନେ ଭିଡ଼ିଓରେ ରହନ୍ତୁ, ଶେଷ ଯାଏଁ ଦେଖନ୍ତୁ। ତ ଇଏ ଆଜିର ବେଡ଼୍ 5ଟି ପଡ଼ିଯାଇଛି, ଆଉ 5ଟି ବେଡ଼୍ ପଡ଼ିବ। ଆଉ ବେଡ଼୍ ମୋର ପଡ଼ୁଛି ପ୍ଲାଷ୍ଟିକ୍ ପାଇପ୍ରେ। ତ ଇଏ ଯେଉଁ ପ୍ଲାଷ୍ଟିକ୍ ପାଇପ୍ ଯୋଡ଼ା ହେଇକି ଅଛି ପାଣି ଦେବା ପାଇଁ, ଆମର ବିଲରେ ଦିଆ ହୁଏ। ତ ଏବେ ବି ଚାଷ ନାହିଁ, ତ ଇଏ ପ୍ଲାଷ୍ଟିକ୍ ପାଇପ୍ରେ ପଡ଼ୁଛି। ତ ବର୍ଷା ପାଣି ତଳେ ଲାଗେନି, ପାଣି ହେଲେ ବି ବର୍ଷା ପାଣି ତଳେ ଲାଗେନି। ଆଉ ଇଏ ମୋର ପୁରୁଣା ବେଡ଼୍, ଇଏ ଦେଖନ୍ତୁ, ପୁରୁଣା ବେଡ଼୍ରୁ ଛତୁ ତୋଳା ସରିଯାଇଛି। ଯେତିକ ପୁରୁଣା ବେଡ଼୍ ଅଛି ଛତୁ ତୋଳା ହେଇଛି, ଯେତିକ ଘୋରା ହେଇଛି ଲାଷ୍ଟ ଫେଜ୍ର ବେଡ଼୍ର ସିଏ ବାହାରିବ ଛତୁ, ସେଥିରୁ ବି ବାହାରି ସାରିଛି। ଆଉ କିଛି ଛତୁ ଫୁଟୁଛି ଏବଂ କାଲି କମ୍ ବାହାରିବ। ତ କାଲି ଲାଷ୍ଟ, ତ ଆଜି ପୁଣି ଷ୍ଟାର୍ଟିଂରୁ ଛତୁ ପକା ହେଉଛି। ଆଉ ସେଇଟା ହେଉଛି ମୋ ପାଣି ଟାଙ୍କି, ସେଠି ମୁଁ ଛତୁ 10ଟି ବେଡ଼୍ର ମାଡ଼େ। ଆଉ ଏସବୁ ତ ଆପଣମାନଙ୍କୁ ଦେଖେଇଲି। ଲାଷ୍ଟରେ ମୁଁ ଆପଣମାନଙ୍କୁ କିଛି ସମୟ ପରେ ବେଡ଼୍ ପୁରା ଷ୍ଟାର୍ଟିଂରୁ କେମିତି ପକେଇବେ, କ'ଣ କରିବେ, ତାହା ବି ବୁଝେଇବି ପୁରା। ତ ଆଜି ମୋ କତିରେ ଟିକେ ସମୟ ଥିଲା, ତ ମୁଁ ତେଣୁକରି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆଉ ଏଇ ଯେଉଁ ପାଇପ୍ ହେଉଛି ଦେଖନ୍ତୁ, ଏ ପାଇପ୍ ବହୁତ ଭଲ ଛତୁ ବେଡ଼୍ ପକାଇବା ପାଇଁ, କାରଣ ବାଉଁଶ ହେଲାକୁ ଟିକେ ଦେଖନ୍ତୁ, ଏଇଟା ବାଉଁଶରେ ପଡ଼ିଛି, ବାଉଁଶରେ ଟିକେ ଉଇ ଲାଗିଯାଉଛନ୍ତି, ମାଟି ଉଠୁଛି। କିନ୍ତୁ ଏ ପାଇପ୍ର ଏତେ ହାଇଟ୍ ଯୋଗୁଁ ମାଟି ଉଠୁନି, ଆଉ ବର୍ଷା ପାଣି ବି ଏ ପାଇପ୍ରେ ଲାଗେନି। ନର୍ମାଲି ଏ ପାଇପ୍ ବହୁତ ଭଲ ଆଉ ସିଧା ରହେ। ଆପଣଙ୍କର ବେଡ଼୍ ଲେନ୍ଥ ଦେଖନ୍ତୁ, 1.5 ଫୁଟ 2 ଫୁଟ ଭିତରେ ବେଡ଼୍ ପକାଇବେ ତ ଆପଣ ଛତୁ ଦୁଇ ପଟ ସାଇଡ଼ରୁ ଆରାମସେ ତୋଳି ପାରିବେ। ଆଉ ଆପଣଙ୍କୁ କି କୌଣସି ପରିମାଣ ଅସୁବିଧା ହେବ ନାହିଁ କି କିଛି ବି ହେବ ନାହିଁ। ବର୍ଷା ହେଲେ ଆପଣ ପାଲ ବି ଘୋରେଇ ପାରିବେ ଜଲ୍ଦି ଜଲ୍ଦି, ଦୁଇ ପଟୁ ପାଲ ଏକା ସାଙ୍ଗରେ ଘୋରେଇ ପାରିବେ। ତ ସେଇ ହିସାବରେ ଇଏ ହେଇଛି। ଆଉ ସେପଟଟା ହେଲା ଦେଖନ୍ତୁ, ସେପଟଟା ମୋର ନଡ଼ିଆ ବଙ୍ଗାରେ ଛାମୁଡ଼ିଆଟା ହେଇଛି, ଏପଟଟା ଗ୍ରୀନ୍ ନେଟ୍ରେ ହେଇଛି। କାରଣ ଷ୍ଟାର୍ଟିଂରେ ମୁଁ ଏତେ ଜାଣିନଥିଲି, ତ ଗ୍ରୀନ୍ ନେଟ୍ରେ କରିଥିଲି। ଗ୍ରୀନ୍ ନେଟ୍ରେ କ'ଣ ହୁଏ ନା, ଦେଖନ୍ତୁ, ଇଏ ଯେମିତି ଖରା ପଡ଼ୁଛି, ଏ ଜାଗାରେ ଖରା ପଡ଼ୁଛି, ନଡ଼ିଆ ବଙ୍ଗାରେ ଟିକେ କମ୍ ଖରା ପଡ଼ୁଛି। ତ ନଡ଼ିଆ ବଙ୍ଗାଟା ଟିକେ ଥଣ୍ଡା ଜଲ୍ଦି କରେଇଦିଏ ବେଡ଼୍କୁ, କିନ୍ତୁ ଗ୍ରୀନ୍ ନେଟ୍ରେ ଆପଣଙ୍କ ବେଡ଼୍ ଜଲ୍ଦି ଥଣ୍ଡା ହେବନି, ତ ଟିକେ କମ୍ ଆସେ ଛତୁ। କିନ୍ତୁ ନଡ଼ିଆ ବାଉଙ୍ଗା ଛାମୁଡ଼ିଆରେ ଅଧିକା ଛତୁ ଆସେ। ଆଉ ସେଇଟା ନଡ଼ିଆ ବାଉଙ୍ଗା ଆପଣଙ୍କୁ ବେଷ୍ଟ ହେବ। ଯଦି ଆପଣଙ୍କ ପାଖରେ ନଡ଼ିଆ ବାଉଙ୍ଗା ନାହିଁ, ତ ଆପଣ ଗ୍ରୀନ୍ ନେଟ୍ କରିପାରିବେ, କିଛି ଅସୁବିଧା ନାହିଁ, ଗ୍ରୀନ୍ ନେଟ୍ରେ ବି ଆପଣ କରିପାରିବେ। ଆଉ ଇଏ ମୋର ପୁରା ସେଟଅପ୍, ପୁରା ସେଟଅପ୍ ମାନେ ମୋର ଛୋଟ ଜାଗାରେ 200 ବେଡ଼୍ ପାଇଁ ପୁରା ସେଟଅପ୍। ତ ଆକୁ ମୁଁ 400 ବେଡ଼୍ ପାଇଁ ଫ୍ୟୁଚର୍ରେ କରିବାକୁ ଇଏ ବି। ତ ଏବେ ଫାଷ୍ଟ ଟାଇମ୍ ମୁଁ ଛତୁ ଲଗାଉଛି, ତ ଆମ ଦାଦାଙ୍କଠୁ ଏକ୍ସପିରିଏନ୍ସ ନେଇ। ତ ତାପରେ ଆପଣମାନଙ୍କୁ ଦେଖେଇବି କେମିତି ବେଡ଼୍ ପଡ଼େ। ତ କିଛି ସମୟ ଭିତରେ ମୁଁ ପୁଣି ଭିଡ଼ିଓ ରେକର୍ଡ଼ିଂ କରିବି, ତ ଆପଣମାନେ ଦେଖିପାରିବେ। ତ ମୁଁ ବେଡ଼୍ ପକାଇ ସାରେ, ତ ଆପଣଙ୍କୁ କିଛି ସମୟ ପରେ ଭିଡ଼ିଓ ଦେଖେଇବି। ଫାଷ୍ଟରୁ ମୁଁ ଆପଣମାନଙ୍କୁ ଦେଖେଇବାକୁ ପୁଣି ଚାହୁଁଛି ସେଇ ଭିଡ଼ିଓରେ। ତ ଇଏ ଦେଖନ୍ତୁ, ଇଏ ହେଲା ଛତୁ ମଞ୍ଜି, କାଚ ବୋତଲ ଭଙ୍ଗା ହେଇକି ବାହାର କରାହେଇଛି। ଇଏ ହେଲା ବେସନ, ବେସନ ସାଙ୍ଗରେ ମିଶା ହେଇଛି କ୍ୟାଲସିୟମ୍ ପାଉଡ଼ର, କ୍ୟାଲସିୟମ୍ ପାଉଡ଼ର ଆଉ ଚୋକଡ଼ ମିଶା ହେଇଛି, ମିକ୍ସ ହେଇଛି। ତ ଆପଣ 75 ଚୋକଡ଼ରେ 25% ବେସନ ଦେଇକି ଆଉ 10% କ୍ୟାଲସିୟମ୍ ପାଉଡ଼ର ଦେଇଦେବେ। କ୍ୟାଲସିୟମ୍ ପାଉଡ଼ର କେଜି 30ରୁ 35 କେଜି ମିଳିଯିବ, ଯେଉଁଠୁ ଆପଣ ମଞ୍ଜି ଆଣିବେ ସେଇଠୁ। ଆପଣ ଯଦି ବେସନ ୟୁଜ୍ ନ କରିବେ, ତାହେଲେ ମୁଗ ଚୁନି ବି ୟୁଜ୍ କରିପାରିବେ, କାରଣ ମୁଗ ଚୁନି ବେସନ କିଲୋରେ ମୁଗ ଚୁନି 3 କିଲୋ ହେଇଯିବ। ତ ଇଏ ହେଲା ଫୁଲ୍ ବେଡ଼୍, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ହେଲା ଫୁଲ୍ ବେଡ଼୍ ହେଇଯାଇଛି। ଇଏ ବେଡ଼୍ର ମାନେ ଷ୍ଟାର୍ଟ ପ୍ରଥମ, ଆପଣ ପ୍ରଥମ ବେଡ଼୍ରୁ ଏମିତି 3ଟା ବିଡ଼ା ନଡ଼ା ପକାଇବେ। ତାପରେ ସେକେଣ୍ଡ ହେଲା 3 ବିଡ଼ା ନଡ଼ା ପରେ ଓଲଟା ବିଡ଼ା ଗୋଟିଏ ଆପଣ ପୁରା ଖେଳେଇ ଦେବେ। ତାପରେ ଏମିତି ମଞ୍ଜି ଦେବେ। ତ ଆପଣ ଏମିତି ମଞ୍ଜି ଦେଲେ ଆପଣ ମଞ୍ଜି କମ୍ ଖାଇବ ଆଉ ଏଥିରେ ଅଧିକା ମାନେ ଅମଳ ଦେବ ଛତୁ ଆପଣଙ୍କୁ। ଏଇଟା ହେଲା ଷ୍ଟେଜ୍ 3। ଷ୍ଟେଜ୍ 3ରେ ଆପଣ ମଞ୍ଜି ଏମିତି ଦେବେ ସାଇଜ୍ରେ ଭାଙ୍ଗିକି। ଆଉ ଷ୍ଟେଜ୍ 4ରେ ଆପଣ ମଞ୍ଜି ଉପରେ ଏମିତି ବେସନ ଆଉ ଯେଉଁ କ୍ୟାଲସିୟମ୍ ପାଉଡ଼ର ମିକ୍ସଟା ଏମିତି ତାକୁ ସବୁ ଦେବେ ଯେ ଏମିତି ଦେବେ ଯେ ସବୁ ଯେମିତି ସାଇଜ୍ରେ ମିକ୍ସ ହେଇଯିବ। ତାପରେ ଏଇଟା ହେଲା ଷ୍ଟେଜ୍ 4। ଷ୍ଟେଜ୍ 4 ଆ ଉପରେ ଇଏ ଯେମିତି 3 ବିଡ଼ା ନଡ଼ା ଦେଇଛନ୍ତି, ଅପୋଜିଟ୍ ଡିରେକ୍ସନ୍ରେ ଏମିତି 3 ବିଡ଼ା ନଡ଼ା ଦେଇଦେବେ। ଏ ଯେଉଁ ଷ୍ଟେଜ୍ 5ରେ, ଷ୍ଟେଜ୍ 5 ହେଲା, ଷ୍ଟେଜ୍ 5ରେ 3 ବିଡ଼ା ନଡ଼ା ଆପଣ ଦେବେ। ନଡ଼ା ଦେଲା ପରେ ପୁଣି ନଡ଼ା ଏମିତି ଖେଳେଇକି ସାଇଜ୍ କରିଦେବେ। ତ ତେଣୁକରି ତାପରେ ଆପଣଙ୍କ ଛତୁ ବାହାରିବା ପାଇଁ ତୟାର ହେଇଯିବ। ତ ତାପରେ ଏମିତି ଆପଣ ଏମିତି ଯେଉଁ ଧଳା ପଲିଥିନ୍ ଦୂରରେ ଦେଖୁଛନ୍ତି ଘୋରା ହେଇଛି, ଏମିତି ଘୋରେଇବେ 8 ଦିନ ପର୍ଯ୍ୟନ୍ତ। 8 ଦିନ ପରେ ଯାଇକି ପିନ୍ ଆସିବ। ତା ମୁଁ ସେକେଣ୍ଡ ଭିଡ଼ିଓରେ ଆପଣଙ୍କୁ ମୁଁ ବତେଇବି। ତ ଆପଣ ଭିଡ଼ିଓରେ ଥିବାରୁ ଧନ୍ୟବାଦ। ଆଉ ଆପଣ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଜଣେ ବହୁତ ୟଙ୍ଗ ବୟସରୁ ଚାଷ ଷ୍ଟାର୍ଟ କରିଛି, କାରଣ ମୋତେ ବାହାରେ ଜବ୍ କରିବାକୁ ଇଚ୍ଛା ହେଲାନି, ତ ମୁଁ ଚାଷ ଷ୍ଟାର୍ଟ କରିଛି। ତ ଆପଣମାନେ ଯଦି ମୋ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ମୋତେ ବହୁତ ମୋଟିଭେସନ୍ ମିଳିବ ଆହୁରି କାମ କରିବାକୁ, ତ ଆପଣମାନଙ୍କୁ ବି ବୁଝେଇବାକୁ। କାରଣ ଟିକେ ଏଜ୍ ହେଇଯାଇଥିବା ଲୋକମାନେ ସହଜରେ ବୁଝିପାରନ୍ତିନି, ତ ସେଥିପାଇଁ ମୁଁ ଷ୍ଟେଜ୍ 1ରୁ ଷ୍ଟେଜ୍ 5 ପର୍ଯ୍ୟନ୍ତ କରିକି ବୁଝେଇଛି। ତ ବହୁତ ଚାଷୀ ଏମିତି ଅଛନ୍ତି କି ସେମାନଙ୍କୁ କିଛି ପ୍ରୋସେସ୍ରେ କୁହାଯାଏ ନାହିଁ, ତ ସେମାନେ ଫେଲ୍ ହେଇଯାଆନ୍ତି। ତ ଆପଣ ଏମିତି କଲେ ସକ୍ସେସ୍ ହେବେ। ତ ତେଣୁକରି ଆପଣ ଏମିତି କରନ୍ତୁ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ, thank you. ଆପଣ ଆଉ ଥରେ ମିଶିବା ଆମେ ସେକେଣ୍ଡ ଭିଡ଼ିଓରେ। ତ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦିଅନ୍ତୁ। Thank you.